ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆମେ ସମସ୍ତେ ଜାଣିଛୁ, ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପ୍ରତିବର୍ଷ ଗୋଟେ ନୂଆ ଥିମ୍ରେ ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରେ। ବିଶ୍ୱ ଏଡ୍ସ ଦିବସ ସେଲିବ୍ରେଟ୍ କରେ ଗୋଟେ ଗୋଟେ ନୂଆ ଥିମ୍ ଅନୁସାରେ। ଆଉ ସେଇଟା ସେଲିବ୍ରେଟ୍ କରେ ମଣିଷ ମାନେ ସମସ୍ତଙ୍କ ଭିତରେ ଗୋଟେ ସଚେତନତା କିମ୍ବା ଆୱାରନେସ୍ ଆଣିବା ଲାଗି, HIV ଆଉ ଏଡ୍ସ ପ୍ରତି ଗୋଟେ ସଚେତନ ପ୍ରୋଗ୍ରାମ କରିଥାଏ। ଯେମିତିକି ଆମେ ସମସ୍ତେ ଜାଣିଛୁ, AIDS is better for prevention than from cure. ସେଥିପାଇଁ ଏ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଏଡ୍ସ କ'ଣ, ୱାର୍ଲଡ ଏଡ୍ସ ଡେ କେବେଠାରୁ ଆରମ୍ଭ ହେଇଛି, ୱାର୍ଲଡ ଏଡ୍ସ ଡେ କାହିଁକି ଆରମ୍ଭ ହେଇଛି, କାହିଁକି ଆରମ୍ଭ ହେଲା, ଏଡ୍ସ କ'ଣ, HIV କ'ଣ, ଆଉ କେମିତି ଏଇଟା ସ୍ପ୍ରେଡ୍ କରେ, ସଞ୍ଚାରିତ ହୁଏ, ଏଡ୍ସ କହିଲେ କ'ଣ ବୁଝାଏ, ଏଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଏଡ୍ସ ସର୍ବପ୍ରଥମେ କେଉଁଠାରେ ଆରମ୍ଭ ହେଲା, ଚାଲନ୍ତୁ ଆମେ ଡିସ୍କସ୍ କରିବା। ସେ ବିଷୟରେ ଆଗେ ଡିସ୍କସ୍ କରିବା। ୱାର୍ଲଡ ଏଡ୍ସ ଡେ ସବୁଠାରୁ ପ୍ରଥମେ 1988ରେ ପାଳନ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ WHO ଦ୍ୱାରା ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ଏବଂ ଅନ୍ତର୍ଜାତୀୟ ସବୁ ସଂଗଠନ ମିଶି ଏଇଟା ଡିସେମ୍ବର 1କୁ 1988ରେ ପ୍ରଥମେ ଆୟୋଜନ କରିଥିଲେ ଏଇ ଡେଟା ସେଲିବ୍ରେଟ୍ କରିବାକୁ। ଯେବେ 1988ରେ ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରାଯାଇଥିଲା, ସେଇ ଟାଇମ୍ରେ, ଆଟ୍ that time ଆମ ମାନେ ହୋଲ୍ ୱାର୍ଲଡରେ ଏଡ୍ସ ସଂଖ୍ୟା ସେଇ ଟାଇମ୍ରେ 90,000 ଟୁ 1.5 ଲକ୍ଷ, ମାନେ 90,000ରୁ 1.5 ଲକ୍ଷ ଆପ୍ରକ୍ସିମେଟଲି ଏଡ୍ସ ପେସେଣ୍ଟ ଥିଲେ। ମାନେ ମଣିଷଙ୍କୁ ସଂକ୍ରମଣ ହେଇସାରିଥିଲା। 90,000ରୁ 1.5 ଲକ୍ଷ ଭିତରେ ଆପ୍ରକ୍ସିମେଟଲି ସଂଖ୍ୟା ଏଡ୍ସ ପେସେଣ୍ଟ ଥିଲେ। 1981 ପରେ 25 ମିଲିୟନ ଲୋକ HIVରୁ ସଂକ୍ରମଣ ହୋଇ ମଧ୍ୟ ମୃତ୍ୟୁବରଣ କରିସାରିଥିଲେ। ସେଥିପାଇଁ ବିଶ୍ୱ ଏଡ୍ସ ଦିବସ ଆରମ୍ଭ କରିଲା WHO, ସଚେତନ ଆରମ୍ଭ କଲା ଏଇ ଏଡ୍ସ ପାଇଁ। HIV ରୋଗ କ'ଣ ସମସ୍ତଙ୍କୁ ଜଣେଇଲା, ଆଉ କେମିତି ସେଇଥିରୁ ପ୍ରିଭେନ୍ସନ୍ ହେବ, କ'ଣ ସବୁ ସତର୍କତା ଅବଲମ୍ବନ କରିବା କଥା, ସେ ବିଷୟରେ ସଚେତନତା ଆରମ୍ଭ କଲା। ଆଉ ଗୋଟେ ଦିନ ସ୍ଥିର କଲା, ଯେଉଁଥିରେ ନାନା ରାଲି, ଗଭର୍ଣ୍ଣମେଣ୍ଟ, ସେମି ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ NGO ସବୁ ମିଶି ସବୁଆଡ଼େ ପ୍ରଚାର କଲେ, କେମିତି ଆମେ ଏଡ୍ସରୁ ନିଜକୁ ରକ୍ଷା କରିବା ଆଉ ଲୋକଙ୍କୁ ସଚେତନ କରିବା। ବିଶ୍ୱରେ ସଚେତନତା କରିବା ଲାଗି ପ୍ରତିବର୍ଷ ଗୋଟେ ଥିମ୍ ଅନୁସାରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ଏହି ବର୍ଷ ୱାର୍ଲଡ ଏଡ୍ସ ଡେର ଥିମ୍ ହେଉଛି "End inequality, end AIDS with a special focus on reaching people left behind." ମାନେ କୋଭିଡ଼ ପାଇଁ ଯେହେତୁ ଏଇ ବର୍ଷ 2021 ସୁଦ୍ଧା ସମସ୍ତେ କୋଭିଡ଼ ପାଇଁ ଫୋକସ୍ ହେଲେ, ଏଡ୍ସଟା ଆଉ HIV ଆଉ ଏଡ୍ସ ବିଷୟରେ ବେଶୀ ସଚେତନ ହେଲେନି। କିନ୍ତୁ ସେଥିପାଇଁ ଆଉ ଇନଇକ୍ୱାଲିଟି ମାନେ ଏଡ୍ସ ପେସେଣ୍ଟକୁ ଆମେ ଇକ୍ୱାଲ୍ ଧରିବୁ, ଆଉ ମାନେ ୱିଥ୍ ସ୍ପେଶିଆଲ, ମାନେ ଏଇଥିରେ ସ୍ପେଶିଆଲି ଫୋକସ୍ କରାହେଲା, with special focus on reaching people left behind, ଯେଉଁମାନେ ସବୁ ରହିଯାଇଛନ୍ତି। ଆମେ ବହୁତ ମାନେ 1988ରୁ କରି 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 HIV ଆମେ ଯେତିକି ଥିଲା କମେଇ ସାରିଛୁ, କିନ୍ତୁ ଆଉ ଯାହା ଲେଫ୍ଟ ଓଭର ଅଛି ତାକୁ ମଧ୍ୟ ଆମେ ପ୍ରିଭେନ୍ସନ୍ କରି ଆମେ ଯେମିତି କମେଇବୁ। ଲେଫ୍ଟ ଓଭର, ଲେଫ୍ଟ ବିହାଇଣ୍ଡ ଯେଉଁ ସବୁ ରହିଛନ୍ତି, ସେଇ ସଂଗଠନ ଚାହୁଁଛି, WHO and its partner are highlighting the growing inequalities in access to essential HIV services.
HIV ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ସରକାରୀ ଡାକ୍ତରଖାନା, ସରକାରୀ ସଂସ୍ଥା ମାନଙ୍କରେ ଟେଷ୍ଟ ହେଉଛି, ମାଗଣାରେ ଟେଷ୍ଟ ହେଉଛି, ଇଭେନ୍ କାଉନସେଲର ଅଛନ୍ତି। ଆଉ ବହୁତ ସୁବିଧାରେ ଲୋକ ଜଣେ ନିଜର HIV test କରିପାରିବ। ଆଉ ପଜିଟିଭ୍ ଥିଲେ ମଧ୍ୟ ତାକୁ ମାନେ ସିକ୍ରେସି ରଖାହେଉଛି, ତାକୁ ପବ୍ଲିକଲି ଡିକ୍ଲେୟାର କରାହେଉନି। ଆଉ ସେଥିପାଇଁ ତାଙ୍କୁ ସ୍ପେଶାଲ କେୟାର ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଉଛି HIV ପେସେଣ୍ଟମାନଙ୍କୁ। ଏବେ ଆମେ କହିବା ଏଡ୍ସ କ'ଣ। ଏଡ୍ସ ମାନେ ତାର ଫୁଲ୍ ଫର୍ମ ହେଉଛି acquired immuno deficiency syndrome. Acquired immuno deficiency ସିଣ୍ଡ୍ରୋମକୁ AIDS କୁହାଯାଏ। ଏଡ୍ସ ତେବେ କେଉଁଠାରୁ ହୁଏ? HIV ଗୋଟେ ଜୀବାଣୁ ଅଛି, ରେଟ୍ରୋଭାଇରସ୍ ଅଛି। HIV ଦ୍ୱାରା ଏଡ୍ସ ହେଇଥାଏ, ଯେଉଁଥିରେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଦ୍ୱାରା ଏଡ୍ସ ହୁଏ। ଏଥିରେ ଜଣେ ମଣିଷ ଯଦି HIV ସଂକ୍ରମଣ ହେଲା ଜଣେ ମଣିଷର, ତ ତାର ଇମ୍ୟୁନ୍ ସିଷ୍ଟମକୁ ସିଏ ଆଟାକ୍ କରେ, ସେ ଭାଇରସ୍ ଆଟାକ୍ କରେ ଆଉ ତାର ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଥାଏ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ୍ ରୋଗ, ଯେମିତି ଯକ୍ଷ୍ମା ମାନେ TB, pneumonia, pneumocystis carinii pneumonia, ବିଭିନ୍ନ ଚର୍ମ ରୋଗ ଇତ୍ୟାଦି ଆକ୍ରମଣ କରିଥାଏ। ଏଡ୍ସର ଲକ୍ଷଣ କ'ଣ? ପ୍ରଥମେ ଇନିସିଆଲି ଏଡ୍ସରେ କୌଣସି ଲକ୍ଷଣ ଦେଖାଯାଇନଥାଏ। ସାମାନ୍ୟ ଜ୍ୱର, ଥଣ୍ଡା, ଇନଫ୍ଲୁଏଞ୍ଜା ପରିଆ ଜ୍ୱର ହେଇଥାଏ, ଆଉ କାଶ ହୁଏ, ତରଳ ଝାଡ଼ା ହୁଏ, ଦୁର୍ବଳତା ଲାଗେ, ଓଜନ ହ୍ରାସ ହୁଏ, ପାଇବାକୁ ଲାଗେ। ଏଇସବୁ ପ୍ରଥମେ ପ୍ରଥମେ ଲକ୍ଷଣ ଦେଖାଯାଇଥାଏ। ଗଳା ଦରଦ ଆଉ ଇନଫ୍ଲୁଏଞ୍ଜା ପରିଆ ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ସଂକ୍ରମଣ ବଢ଼ିଲା ପରେ ଅନ୍ୟ ଗମ୍ଭୀର ରୋଗ ଏଡ୍ସ ରୋଗୀ ମାନେ HIV ରୋଗୀଙ୍କୁ ଧରିଥାଏ, ଯେମିତିକି ମାନେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ଆସେ, ଯେମିତିକି ଯକ୍ଷ୍ମା, କ୍ୟାନ୍ସର, ନିମୋନିଆ ଏଇସବୁ ଆକ୍ରମଣ କରେ। ଆଉ କୋଭିଡ଼ ମଧ୍ୟ ଆମେ ଦେଖିଛୁ, କୋଭିଡ଼ ଟାଇମ୍ରେ ଯେଉଁମାନଙ୍କୁ ଟିବି ଆଉ ଯାହାଙ୍କର ମାନେ ଯେଉଁମାନଙ୍କର ଟିବି ଥିବ ଆଉ ଏଡ୍ସ ଥିବ, ସେମାନଙ୍କୁ ହେବାର, ସଂକ୍ରମଣ କରିବାର ଅଧିକା ଚାନ୍ସ ଥିଲା। ଆଉ ଯେହେତୁ ତାଙ୍କର ଇମ୍ୟୁନ୍ ଡେଫିସିଏଣ୍ଟ ଥାଆନ୍ତି, ଇମ୍ୟୁନ୍ ସିଷ୍ଟମଟା କମ୍ପ୍ରମାଇଜ୍ ଷ୍ଟେଜ୍ରେ ଥାଏ, ତାଙ୍କୁ ମଧ୍ୟ ଅନ୍ୟ ରୋଗ ସଂକ୍ରମଣ କରିବା ବହୁତ ଶୀଘ୍ର ହୁଏ। ତେବେ ନେକ୍ସଟ ହେଉଛି HIV ସଞ୍ଚାରିତ କେମିତି ହୁଏ? ଚାରିଟା ୱେରେ HIV ସଞ୍ଚାରିତ ହୁଏ। ଗୋଟେ ଅସୁରକ୍ଷିତ ଶାରୀରିକ ସମ୍ପର୍କ ଦ୍ୱାରା ହୁଏ, ଗୋଟେ ଡ୍ରଗ୍ ଆବ୍ୟୁଜ୍ ବା ଛୁଞ୍ଚି, ସିରିଞ୍ଜ ମାନେ ରିୟୁଜ୍ ହେଲେ, ବାରମ୍ବାର ବ୍ୟବହାର କଲେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ହୁଏ, blood mother to child transmission, ଗର୍ଭବତୀ ମାଙ୍କ ଠାରୁ ପିଲାକୁ ମଧ୍ୟ ଆସିଥାଏ। ନେକ୍ସଟ ଆପଣ ଜାଣି ରଖିବା ଉଚିତ, HIV କେମିତି ସଞ୍ଚାରିତ ହୁଏନି। ଏକାଠି ବସି ଖାଇଲେ, ଏକାଠି ବସିକିନା କଥାବାର୍ତ୍ତା ହେଲେ ମଧ୍ୟ HIV ହୁଏନି। ଆଉ ହାତ ଧରାଧରି ହେଲେ କି ଏକାଠି ଶୋଇଲେ, ଏକାଠି ରହିଲେ, ଏକାଠି ଚୁମ୍ବନ ଦେଲେ, ସେସବୁରେ HIV ସଂକ୍ରମଣ ହୁଏନି। ଚାରିଟା ୱେରେ ହୁଏ, ଯେମିତିକି ମୁଁ ଆଗରୁ କହିଛି। ଏଡ୍ସ ଏବେ କହିବି ଏଡ୍ସ କେଉଁଠାରୁ ପ୍ରଥମେ ଆରମ୍ଭ ହୋଇଥିଲା। ବୈଜ୍ଞାନିକଙ୍କ ଅନୁସାରେ HIV 9th century ମାନେ 19th century ରୁ ଆରମ୍ଭ ହେଇଥିଲା ଆଉ ସେଇଟା ପଶୁଙ୍କ ଦ୍ୱାରା ମଣିଷକୁ ଆସିଥିଲା। ଚିମ୍ପାଞ୍ଜି, ମନୁଷ୍ୟ ଦେହରେ ଚିମ୍ପାଞ୍ଜି ଦେହରୁ ବ୍ଲଡ଼ରୁ ଆସିଥିଲା। 1959ରେ ସର୍ବପ୍ରଥମେ କଙ୍ଗୋରେ ଜଣେ ମଣିଷ ଦେହରେ HIV virus detect ହେଇଥିଲା ଆଉ କଙ୍ଗୋର ରାଜଧାନୀ HIVର ବହୁତ ଜଲ୍ଦି ସଂକ୍ରମଣ ପ୍ରଭାବ ଦେଖାଯାଇଥିଲା। ସେଠି ୟୁଜୁଆଲି ମାନେ ଡ୍ୟୁ ଟୁ ହୋମୋସେକ୍ସୁଆଲ ଆକ୍ଟିଭିଟି ବହୁତ ଶୀଘ୍ର ଶୀଘ୍ର ବ୍ୟାପିଲା। ଆଉ ଇଭେନ୍ ସେଠି ଡ୍ରଗ୍ ଆବ୍ୟୁଜର୍ସ ଆଣ୍ଡ ମାନେ ଛୁଞ୍ଚି ଆଉ ସିରିଞ୍ଜ, ସମାନ ଛୁଞ୍ଚି ରିପିଟେଡ଼ ୟୁଜ୍ କରି ସେଠି ବହୁତ ଶୀଘ୍ର କଙ୍ଗୋର ରାଜଧାନୀରେ ବ୍ୟାପିଲା। 1960sରେ HIV Africa ଆଉ କ୍ୟାରିବିଆନ୍ କଣ୍ଟ୍ରିଜରେ କାୟା ବିସ୍ତାର କରିବାକୁ ଆସ୍ତେ ଆସ୍ତେ ନ୍ୟୁୟର୍କ ଆଉ ସାନ୍ ଫ୍ରାନ୍ସିସ୍କୋରେ ମଧ୍ୟ HIV ଆଉ ଏଡ୍ସ ସ୍ପ୍ରେଡ୍ କରିବା ଆରମ୍ଭ ହେଲା। 1970s ଆଉ ଏଇଟିଜ୍ରେ ଯୁକ୍ତ ରାଜ୍ୟ ଆମେରିକାରେ HIV AIDS spread ହେବାକୁ ଆରମ୍ଭ ହେଲା। ଅସୁରକ୍ଷିତ ଶାରୀରିକ ସମ୍ବନ୍ଧ, ଡ୍ରଗ୍ ଆବ୍ୟୁଜର ମାନଙ୍କ ଦ୍ୱାରା ବାରମ୍ବାର ସେଇ ସିରିଞ୍ଜ ନିଜ ଭିତରେ ଏକ୍ସଚେଞ୍ଜ କରିବା, ଇଞ୍ଜେକ୍ସନ୍ ନିଜ ଭିତରେ ଦେବା, ସେଇଟା ସବୁ ରାପିଡ଼ଲି ହେଲା ବୋଲି ହୋମୋସେକ୍ସୁଆଲ ଆକ୍ଟିଭିଟି ପାଇଁ ସେଇଟା ବହୁତ ଶୀଘ୍ର ଶୀଘ୍ର ସ୍ପ୍ରେଡ୍ ହେବା ଆରମ୍ଭ ହେଲା 1970s ଆଉ ଏଇଟିଜ୍ ଭିତରେ। 1981ରେ ଲସ୍ ଆଞ୍ଜେଲେସରେ ଡକ୍ଟର ଜଣେ ଅଲଗା ପ୍ରକାରର ନିମୋନିଆ ଡିଟେକ୍ଟ କଲେ। ପାଞ୍ଚ ଜଣ ପେସେଣ୍ଟ ଭିତରେ ଅଲଗା ନିମୋନିଆ ଡିଟେକ୍ଟ କଲେ, ଯେଉଁଟାକି ନିମୋସିଷ୍ଟିସ୍ କାରିନି ବୋଲି ଡିଟେକ୍ଟ କଲେ। ଆଉ ସେଇ ଲୋକମାନଙ୍କ ଭିତରେ ଦେଖିଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ଅଛି, ଯେଉଁଥିରେ ଏଡ୍ସ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ତାଙ୍କୁ ହେଉଛି। ଆଉ 1983ରେ ଫ୍ରାନ୍ସରେ ଡିଟେକ୍ଟ ହେଲା। ନେକ୍ସଟ 1985ରେ ବୈଜ୍ଞାନିକ ଦୁଇ ପ୍ରକାରର ଭାଇରସ୍ ଡିଟେକ୍ଟ କଲେ, HIV 1 virus, HIV 2 virus। 1986ରେ ଏଚ୍ଆଇଭିର ନାମକରଣ କରାହେଲା ଆଉ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ହିସାବରେ 1986ରେ ନାମକରଣ କରାହେଲା। ତା ପରଠୁ 1988ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ଏଡ୍ସ ଡେ, ବିଶ୍ୱ ଏଡ୍ସ ଦିବସ ହିସାବରେ ଡିସେମ୍ବର 1ରୁ ପ୍ରତି ବର୍ଷ ଗୋଟେ ଅଲଗା ଅଲଗା ଥିମ୍ରେ ସେଲିବ୍ରେଟ୍ କରିବାକୁ ଲାଗିଲା। ଲୋକଙ୍କ ମଧ୍ୟରେ ସଚେତନତା ସେ ଆଉ ଏଡ୍ସ ବିଷୟରେ ଶିକ୍ଷା ଦେବା, ସବୁ ସଂଗଠନ, ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ସଂଗଠନ ମିଶି ଏଡ୍ସକୁ ଇରାଡିକେଟ୍ କରିବାକୁ ଆଉ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଏଇ ଦିବସ ପାଳନ କଲେ। ଆଉ ସବୁ ପ୍ରକାର ମେଜର୍ସ ନେଲେ ତାକୁ ପ୍ରିଭେନ୍ସନ୍। କାହିଁକି ସମସ୍ତେ ଜାଣିଛନ୍ତି ଏଡ୍ସଟା କ୍ୟୁରେବଲ୍ ନାହିଁ। ୱାନ୍ସ ସେ ଆସିଗଲେ ଆପଣଙ୍କର ତା ପାଇଁ ମେଡ଼ିସିନ ମଧ୍ୟ ବାହାରିଗଲାଣି। ଆଉ ୱାନ୍ସ ଏଡ୍ସ ଆସିଲା ମାନେ ତାକୁ ଡିଟେକ୍ଟ କରି ତାକୁ ମେଡ଼ିସିନ ଖାଇ CD4 count ଯଦି ଆପଣଙ୍କର କମ୍ ରହିବ, ଭାଇରାଲ ଲୋଡ଼ ଯଦି କମ୍ ରହିବ, ଆପଣ ମଧ୍ୟ ଭଲରେ ଜୀବନଯାପନ କରିପାରିବେ। କିନ୍ତୁ ତାକୁ ଲୁଚେଇଲେ, ସଚେତନତା ଆଣିବା ପାଇଁ ଏଇ ଏଡ୍ସ ପ୍ରୋଗ୍ରାମ କରାହେଉଛି। ଆଉ ପ୍ରତିବର୍ଷ government, non government, semi government ସମସ୍ତେ ମିଶି ଏଇ ପ୍ରୋଗ୍ରାମ କରନ୍ତି ଲୋକଙ୍କ ଭିତରେ ଶିକ୍ଷା ଆଉ ସଚେତନତା ଆଣିବା ପାଇଁ। ଧନ୍ୟବାଦ। ମୁଁ ଭାବୁଛି ଏଡ୍ସ ବିଷୟରେ କେମିତି ଆରମ୍ଭ ହେଲା ଆଉ ଏଡ୍ସ କ'ଣ, ଏ ଭିଡ଼ିଓର ଶେଷ ଯାକେ ଦେଖିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣ ଏଡ୍ସ ବିଷୟରେ, ଏଡ୍ସ ସମ୍ବନ୍ଧରେ ସବୁ ବୁଝିପାରିଥିବେ। ଆଉ prevention is better than cure ଆପଣ ଜାଣିଛନ୍ତି। ଆଉ AIDS is only disease which can be prevented। ଆଉ ୱାନ୍ସ ଏଡ୍ସ ହେଲା ମାନେ ଏଚ୍ଆଇଭିରେ ସଂକ୍ରମଣ ହେଲା ମାନେ ଆପଣଙ୍କୁ ସବୁ ପ୍ରକାର ଅପରଚୁନିଷ୍ଟିକ୍ ଡିଜିଜ୍ ଘେରିଯିବ। ସେଥିପାଇଁ ଆପଣ ପ୍ରିଭେନ୍ସନ୍ କରିବା କଥା। ଆଉ ପ୍ରଥମରୁ ଯେମିତି କହିଲି, ଚାରିଟା କଜ୍ ଅଛି ତାର ସ୍ପ୍ରେଡ଼ର। ଗୋଟେ ଅନପ୍ରୋଟେକ୍ଟେଡ଼ ସେକ୍ସ, ସେକେଣ୍ଡ ହେଉଛି ମାନେ ସିରିଞ୍ଜ ଆଉ ରିୟୁଜ୍ ଅଫ୍ ସିରିଞ୍ଜ ଆଉ ନିଡଲ୍ସରୁ, ଥାର୍ଡ଼ ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଫୋର୍ଥ ହେଉଛି ମଦରରୁ ଚାଇଲ୍ଡ। ଏଇସବୁରେ ଆପଣ ଯଦି ସଚେତନ ଥିବେ ଆଉ ନିଜକୁ ସେଥିରେ ମାନେ ସଚେତନ ହେଇ ରହିବେ, ସୁରକ୍ଷିତ ରଖିବେ, ତେବେ ଆପଣ ଏଇ ରୋଗରୁ ଶିକାର ହେବେ ନାହିଁ। ଆଉ ଏତିକି କହି ମୁଁ ଭିଡ଼ିଓ ଶେଷ କରୁଛି। ଭିଡ଼ିଓର ଶେଷ ଯାକେ ଦେଖିବାରୁ ଧନ୍ୟବାଦ ଜଣାଉଛି।